ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ଦଶମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ର ପ୍ରିପାରେସନ୍ ଆଉ ଏକ ନମୁନା ପ୍ରଶ୍ନପତ୍ର ନେଇକି ଆସିଛି ପିଲାମାନେ ଇଂଲିଶର, ଯେଉଁଥିରେ ଆପଣମାନଙ୍କୁ 50ଟି ଯାକ ଅବଜେକ୍ଟିଭ୍ କୋଶ୍ଚିନ୍ ଆସିବ ଆଉ ସମସ୍ତ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ରହିବ, ଯାହାକି ଗ୍ରାମାର ସେକ୍ସନରୁ କଭର କରିଛି, ବିଷୟ ଅନ୍ତର୍ଗତ କଭର କରିଛି। ଏହିଭଳି ଭାବରେ 10ରୁ 15ଟି ସେଟ୍ ମୁଁ ଏଇଥି ଯୋଗୁଁ ଆପଣମାନଙ୍କ ସହିତ ଆଲୋଚନା କରୁଛି। 15 ପ୍ରକାରର ଡିଫରେଣ୍ଟ ଡିଫରେଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ବିଷୟକୁ ନେଇକି ଆସୁଅଛି। ଏହା ବାହାରୁ କୋଶ୍ଚିନ୍ ବିଲକୁଲ ବି ବନିପାରିବନି। ଯଦି ବି ବନିବ, ଆପଣମାନଙ୍କୁ କୋଶ୍ଚିନ୍ ଆସୁନଥିଲେ ବି ଏତେ ଥର ପ୍ରାକ୍ଟିସ୍ କରିଦେଇଥାନ୍ତୁ କି କୋଶ୍ଚିନ୍ ନ ପଢ଼ିକି ବି ଆପଣମାନଙ୍କୁ ଅପସନ୍ରୁ ଦେଖିକି କେଉଁଟା ସଠିକ୍ ଉତ୍ତର ଥିବ ଅନ୍ଦାଜା ଲାଗିଯାଉଥିବ। ତ ସେହି ମୋଟିଭେସନକୁ ନେଇକି, ସେହି ଷ୍ଟ୍ରେଙ୍ଗଥକୁ ନେଇକି, ସେହି କନଫିଡେଣ୍ଟକୁ ନେଇକି ଆମେ ଆମର କୋଶ୍ଚିନ୍ ସେକ୍ସନକୁ ଷ୍ଟାର୍ଟ କରିବା। ଏହାକୁ ଆପଣ ଏକ ନିଜର ପରୀକ୍ଷା ବୋଲି ଭାବିକି ନିଜେ କମେଣ୍ଟ ସେକ୍ସନ ଆନ୍ସର ଦେବାକୁ ଚେଷ୍ଟା କରନ୍ତୁ ଆଣ୍ଡ ଫାଇନାଲି ମୋତେ ଜଣାନ୍ତୁ ଆପଣମାନେ 50ରୁ କେତେ ମାର୍କ ରଖୁଛନ୍ତି। 40 ଏବଭ୍ ରଖୁଛନ୍ତି, ବହୁତ ବଢ଼ିଆ, କିଛି ଖରାପ ନାହିଁ, ବଟ୍ ଟାର୍ଗେଟ୍ କରନ୍ତୁ 45 ଏବଭ୍ ଆଣିବାକୁ। ଯେଉଁ ଯେଉଁ କୋଶ୍ଚିନ୍ ଗୁଡ଼ିକ ଭୁଲ ହେଲା, ସେ କୋଶ୍ଚିନ୍କୁ ଆଉଥରେ ରିଭିଜନ୍ କରିଦିଅନ୍ତୁ ଆଣ୍ଡ ଯଦି ଗ୍ରାମାରରେ କିଛି ଭୁଲ ଅଛି, ତାକୁ କନସେପ୍ଟ କ୍ଲିୟର କରିଦିଅନ୍ତୁ। ଦେଖିବେ 45 ଏବଭ୍ ରହିବ ହିଁ ରହିବ। ଯେଉଁମାନେ ବି 45 ଏବଭ୍ ରଖିଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଆଣ୍ଡ ମୁଁ ସେମାନଙ୍କୁ ଏକ୍ସେଲେଣ୍ଟ ଲେଖିବି ହିଁ ଲେଖିବି। ଯେଉଁମାନେ ବି କମ୍ ମାର୍କ ରଖିଛନ୍ତି, ଅଫସୋସ ରଖୁଛନ୍ତି, ମୁଁ ସେମାନଙ୍କୁ ଆପ୍ରିସିଏଟ୍ କରୁଛି। ଏବେ ବି କହୁଛି, ସମୟ ଅବିକା ବି ଅଛି, ଆପଣମାନେ ବାସ୍ ମେହନତ କରିବା ଶିଖନ୍ତୁ, ହେଇଯିବ ଅଟୋମେଟିକ୍ ସବୁକିଛି ସଜାଡ଼ି। ପରବର୍ତ୍ତୀ ମାନେ ପ୍ରଥମ କୋଶ୍ଚିନ୍କୁ ଯିବା। ଆଉ ବେଶୀ କିଛି ଆପଣମାନଙ୍କର ଟାଇମ୍ ୱେଷ୍ଟ କରିବାକୁ ଚାହୁଁନି। ପ୍ରଥମ କୋଶ୍ଚିନ୍ କ'ଣ କହୁଛି? Dash bought Algu's bullock. ଅଲଗୁର ବୁଲକ୍ କିଏ କିଣିଥିଲା? ଅଲଗୁ ଯେଉଁ ଦୁଇ ବଳଦ କିଣିଥିଲା, ସେଥିରୁ ଗୋଟେ ମରିଯାଇଥିଲା ଆଉ ଗୋଟେ ବଳଦ ଥିଲା। ସେ ବଳଦକୁ କିଏ କିଣିଥିଲା? କିଏ କିଣିଥିଲା ପିଲାମାନେ? ସମଝୁ ସାହୁ କିଣିଥିଲା। ସେ ହେଉଛନ୍ତି ଜଣେ ବେପାରୀ। ସେ କ'ଣ ବେପାର କରିବାକୁ ନେଇକି ଯାଏ ସହରକୁ? କମେଣ୍ଟ ସେକ୍ସନ ଆନ୍ସର ଦିଅନ୍ତୁ। ସମଝୁ ସାହୁ କ'ଣ ବେପାର କରିବାକୁ ନେଇକି ଯାଏ ବାହାରକୁ? ମୋତେ କମେଣ୍ଟ ସେକ୍ସନରେ ଆନ୍ସର ଜଣାନ୍ତୁ। ତେବେ ଅଲଗୁର ସାଙ୍ଗର ନାମ କ'ଣ ମଧ୍ୟ କମେଣ୍ଟ ସେକ୍ସନରେ ଜଣାଇବାକୁ ଚେଷ୍ଟା କରିବେ। Why did Samjhu's bullock die? କାହିଁକି ସମଝୁର ବୁଲକଟି ମରିଯାଇଥିଲା? କାହିଁକି ପିଲାମାନେ? Because it was overworked. ସେ ଯେତେବେଳେ ପ୍ରଥମ ଥର ନେଇକି ଗଲା, କିଛି କିଛି ନେଇକି ଯାଇଥିଲା। ପୁଣି ସେଇଦିନ ଦ୍ୱିତୀୟ ଥର ୱାର୍କ ଲୋଡ଼ ଦେଲା, ସେଥିରେ ଆହୁରି ଅଧିକ ନେଲା। ତୃତୀୟ ଥର ନେଲା, ଆହୁରି ଅଧିକ ଦେଲା। ଯେତେବେଳେ ଚତୁର୍ଥ ଥର ନେଇକି ଗଲା, ସେ ତାକୁ ଡବଲ ଲୋଡ଼ କରିଦେଲା, ଯାହାଫଳରେ ସେ ଓଭର ୱାର୍କ ଯୋଗୁଁ ମରିଯାଇଥିଲା। ତେବେ ତାପରେ କ'ଣ କେସେସ୍ ହେଇଛି, ଆପଣମାନେ ବହୁତ ଭଲ ଭାବରେ ଜାଣିଛନ୍ତି, ଯେଉଁ କାରଣ ଯୋଗୁଁ $150 ସମଝୁ ସାହୁ, 150 ପେସୋ ବା ଟଙ୍କା ଦେବାକୁ ପଡ଼ିଥିଲା ସମଝୁ ସାହୁକୁ ଆଣ୍ଡ ଦୁଇ ସାଙ୍ଗଙ୍କ ଭିତରେ ପୁଣି ବନ୍ଧୁତ୍ୱ ସୃଷ୍ଟି ଯାଇଥିଲା ପଞ୍ଚ ବସିବା ପରେ। I think ଆପଣମାନଙ୍କୁ ସବୁ ଷ୍ଟୋରି ମନେ ଥିବ, କୋଶ୍ଚିନ୍ ଆସିଲେ ବନେଇ ପାରିବେ। The panchayat met dash on one evening to decide the case of Jumman's aunt. କେଉଁଠି ହେଇଥିଲା ପିଲାମାନେ? ଗୋଟେ ଗଛ ତଳେ ହେଇଥିଲା ନାହିଁ? ଅଣ୍ଡର ଏ ଟ୍ରି। ତ କେଉଁଠି ଅଛି ଅପସନ୍ରେ ଦେଖନ୍ତୁ, under a tree. The panchayat met, panchayat ବସିଥିଲା କ'ଣ ୱାନ୍ ଅଣ୍ଡର ଏ ଟ୍ରି ବା ଗୋଟେ ଗଛ ତଳେ, ୱାନ୍ ଇଭିନିଂ ଗୋଟେ ସନ୍ଧ୍ୟାରେ, to decide the case of Jumman's aunt. ଜୁମାନଙ୍କ ଯେଉଁ ଅଣ୍ଟ ଥିଲେ ବା ଚାଚୀ ଥିଲେ, ତାଙ୍କରି କେସ୍କୁ ସଲ୍ଭ କରିବା ପାଇଁ ଗୋଟେ ଦିନ ସନ୍ଧ୍ୟାରେ ଗୋଟେ ବରଗଛ ମୂଳରେ ବା ଗୋଟେ ଗଛ ମୂଳରେ ସେମାନେ ପଞ୍ଚାୟତ ବସେଇଥିଲେ। କ୍ଲିଅର ଅଛି ସମସ୍ତଙ୍କୁ ପିଲାମାନେ କନସେପ୍ଟ? ଟିକେ ସ୍ପିଡ୍ ମୋଡ଼ରେ ଯାଉଛି ତାକି ଆପଣମାନଙ୍କର ସମୟ ବଞ୍ଚିବ। Sergei began to feel dash having set a spoiled, drunken, perhaps sick man to work at menial labor in the cold. କ'ଣ ହେବ ସଠିକ ଉତ୍ତର? 4 ନମ୍ବର ଅପସନ୍ ଏ ହେବ, ଏ ଲିଟିଲ୍ ସରି ଫର୍। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଚାଲନ୍ତୁ। କ'ଣ କହୁଛି question? On the dash of the month the beggar made his appearance and again earned half a rouble. ଫଟାଫଟ ଦିଅନ୍ତୁ ଆନ୍ସର ପିଲାମାନେ। ଅପସନ୍ ସି ହେବ, ଫାଷ୍ଟ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। Dash but in these days even skilled woodcutters find themselves sitting without bread. Who said these word? ଏଇ ଯେଉଁ ସେଣ୍ଟେନ୍ସଟା କୁହାହେଲା, ଏଇ ସେଣ୍ଟେନ୍ସଟା ପ୍ରକୃତରେ କାହାଙ୍କର ଥିଲା? କିଏ କହିଥିଲେ ଏଇ କଥାକୁ? ନା କିଏ କହିଥିଲେ? ଲୁସ୍କୋପ୍ କହିଥିଲେ। ମୋତେ ଏବେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଲୁସ୍କୋପ୍ କିଏ ଅଟନ୍ତି, ସର୍ଜେଇ କିଏ ଅଟନ୍ତି, ଓଲଗା କିଏ ଅଟେ? କ୍ଲିୟର ଅଛି? ଏସବୁ ଜିନିଷକୁ ମୋତେ ମେନସନ୍ କରନ୍ତୁ କମେଣ୍ଟରେ। 7 number question, after how many months did the author's grandparents while visiting their relatives in Lucknow take the opportunity of calling at the zoo? କ'ଣ ହେବ ସଠିକ୍ ନମ୍ବର ପିଲାମାନେ? Option C, about 6 month. କେତେ ମାସ ନା 6 ମାସ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା ପିଲାମାନେ। What did the grandfather do when a leopard in the next cage snarled at the tiger? କ'ଣ କରିଥିଲେ ସେତେବେଳେ? ଅପସନ୍ ବି ଦେଖନ୍ତୁ, he shooed him away. ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। What is insulting? ଇନସଲ୍ଟିଂ କ'ଣ ପିଲାମାନେ? ଅପସନ୍ ଏ ଦେଖନ୍ତୁ, to be called a specimen. ଯେତେବେଳେ ବିକିର ବ୍ରେନ୍କୁ ସେମାନେ ସ୍ପେସିମେନ୍ କହୁଥିଲେ, ସେଇଟା ତାକୁ ଇନସଲ୍ଟିଂ ହେଲା ଭଳି ଲାଗୁଥିଲା। କ୍ଲିୟର ଅଛି? ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। Which of the following means a feeling of unhappiness, disappointment or annoyance? ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚିନ୍ର ସଠିକ୍ ଉତ୍ତର କ'ଣ ହେବ? ଚାଗ୍ରିନ୍। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। Who did Lencho write a letter to? Lencho କାହାକୁ ଲେଟର ଲେଖିଥିଲା? ଏଇ କ୍ୱେଶ୍ଚିନ୍ର ମୋତେ ଉତ୍ତର ଦେବାକୁ ପଡ଼ିବନି, ଆପଣମାନଙ୍କୁ ସମସ୍ତଙ୍କୁ ଜଣାଥିବ, ଦ ଗଡ୍। ଠିକ୍ ଅଛି, ଗଡ୍ଙ୍କ ପାଖକୁ ଲେଖିଥିଲେ। The boys exposing themselves to the rain ran out to collect the dash. 12 number ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ସି, ଫ୍ରୋଜେନ୍ ପିଅଲ୍। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। Why did Lencho go out when It began to rain. 13 number ସଠିକ ଉତ୍ତର କ'ଣ ହେବ ପିଲାମାନେ? ଅପସନ୍ ବି କୁ ଦେଖନ୍ତୁ, to have the pleasure of feeling the rain on his body. ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଚାଲନ୍ତୁ। What according to Gandhi was going on between the Sanskrit and the Persian teachers? ଗାନ୍ଧୀଙ୍କ ମତରେ ପର୍ସିଆନ୍ ଟିଚର ଏବଂ ସାଂସ୍କ୍ରିଟଙ୍କ ମଧ୍ୟରେ କ'ଣ ଚାଲିଥିଲା? ଠିକ୍ ଅଛି, କ'ଣ ଚାଲିଥିଲା ପିଲାମାନେ? ଅପସନ୍ ସି କୁ ଦେଖନ୍ତୁ, a sort of rivalry. ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଚାଲନ୍ତୁ। What tempted Gandhi to sit in the Persian class one day? Okay, କ'ଣ ହେବ ସଠିକ ଉତ୍ତର? ଅପସନ୍ ବି କୁ ଦେଖନ୍ତୁ, ଇଜିନେସ୍ ଅଫ୍ ପର୍ସିଆନ୍। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଚାଲନ୍ତୁ। What was the name of the Sanskrit teacher? Sanskrit ଟିଚରଙ୍କ ନାମ କ'ଣ ଥିଲା ପିଲାମାନେ? ଅପସନ୍ ବି, କୃଷ୍ଣ ଶଙ୍କର ପାଣ୍ଡିଆ। କ'ଣ? କୃଷ୍ଣ ଶଙ୍କର ପାଣ୍ଡିଆ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଚାଲନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି, ଭଲ ଭାବରେ ବୁଝନ୍ତୁ ଟିକେ, ତାପରେ ଆନ୍ସର ଦେବେ। It was the false notion that Gandhi had when he was at the high school. 17 number ସଠିକ ଉତ୍ତର କ'ଣ ହେବ? ଅପସନ୍ ବି କୁ ଦେଖନ୍ତୁ, that gymnastics had nothing to do with education. ଜିମ୍ନାଷ୍ଟିକ୍ର କୌଣସି ଏଜୁକେସନରେ ଭାଗ ନାହିଁ। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। Which festival in Assam marks the start of a new year there? ମାନେ ସେ କ୍ୱେଶ୍ଚିନ୍ ପଚାରୁଛି, ଆସାମରେ କେଉଁ ଫେଷ୍ଟିଭାଲ ଏମିତି ଅଛି ଯାହାକି ନୂଆ ବର୍ଷ ଆରମ୍ଭ ହେଲା ବୋଲି ସୂଚେଇ ଦିଏ? 18 ନମ୍ବର ଅପସନ୍ ଏ, ବୋହାଗ ବିହୁ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। Who do the Garo tribe pray to for acquiring prosperity and wealth? 19 number ସଠିକ ଉତ୍ତର କ'ଣ ହେବ ପିଲାମାନେ? ଅପସନ୍ ସି କୁ ଦେଖନ୍ତୁ, ମୋପିନ୍। 20 ନମ୍ବର କ୍ୱେଶ୍ଚିନ୍କୁ ଚାଲନ୍ତୁ। Which festival of Manipur revives the relationship between married girls and their parents? 20 number ସଠିକ ଉତ୍ତର କ'ଣ ହେବ ପିଲାମାନେ? ଅପସନ୍ ବି, ନିଙ୍ଗୋଲ ଚକୌବା। 21 ନମ୍ବର କ୍ୱେଶ୍ଚିନ୍କୁ ଯିବା ପିଲାମାନେ। 21 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି, ଭଲ ଭାବରେ ପଢ଼ନ୍ତୁ। What are common to bridal songs and cradle songs? Option B, cadences of a sorrow. ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। The poem Village Song is a conversation between dash. 22 number ସଠିକ ଉତ୍ତର ଅପସନ୍ ବି ରେ ଦେଖନ୍ତୁ, a mother and her daughter. ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। What does the daughter in the poem Village Song find irresistible? 23 number ସଠିକ ଉତ୍ତର କ'ଣ ହେବ ପିଲାମାନେ? ଅପସନ୍ ସି କୁ ଦେଖନ୍ତୁ, the call of the fairy folk. 34, 24 number କ୍ୱେଶ୍ଚିନ୍କୁ ଚାଲନ୍ତୁ। God made cold wind in the winter for dash. କ'ଣ ହେବ ପିଲାମାନେ? Option D, everyone. God made cold wind, ଭଗବାନ ବନେଇଛନ୍ତି ଥଣ୍ଡା ପବନ ବା ଶୀତଳ ପବନ, ଇନ୍ ୱିଣ୍ଟର, ଶୀତ ଋତୁରେ, ଫର୍ ଏଭ୍ରିୱାନ୍, ସମସ୍ତଙ୍କ ପାଇଁ ବନେଇଛନ୍ତି। 25 ନମ୍ବର କ୍ୱେଶ୍ଚିନ୍କୁ ଯିବା। C.F. Alexander speaks of tall trees dash. କ'ଣ ହେବ? Option C, in the green wood. ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। How does Wordsworth describe the bands of travelers in Some Shady Haunt? 26 number ସଠିକ ଉତ୍ତର ଅପସନ୍ ବି କୁ ଦେଖନ୍ତୁ, as weary. Wordsworth say the valley is overflowing with the sound of a dash. Option A, the solitary gull's song. Wordsworth saw the solitary gull bending over the dash. Option D, sickle. ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଚାଲନ୍ତୁ। How does Vicky's brain feel when people call him a specimen? ଯେତେବେଳେ ଲୋକମାନେ ତାକୁ କହୁଥିଲେ ଏହା ଏକ ସ୍ପେସିମେନ୍ ଅଟେ, କାହାକୁ କହୁଥିଲେ? ବିକିର ଯେଉଁ ବ୍ରେନ୍ଟା ଥିଲା ଫର୍ମାଲିନ୍ ଜାର୍ରେ, ତାହାକୁ ଦେଖିକି ସବୁ ଲୋକମାନେ ଏକ ସ୍ପେସିମେନ୍ କହୁଥିଲେ। ତ ସେଇ ସମୟରେ ବିକିକୁ କେମିତି ଫିଲିଙ୍ଗସ୍ ଆସୁଥିଲା, କେମିତି ଚିନ୍ତାଧାରା ଆସୁଥିଲା, କେମିତି ଚିଡ଼ଚିଡ଼ି ହେଉଥିଲା ନା ଭଲ ପାଉଥିଲା ନା କ'ଣ ହେଉଥିଲା? ସେ ବହୁତ ଜୋରେ ଇନସଲ୍ଟେଡ୍ ଫିଲ୍ କରୁଥିଲା। ତାକୁ ଲାଗୁଥିଲା କି ତାର ଅସମ୍ମାନ ହେଉଛି। ଠିକ୍ ଅଛି। ପରବର୍ତ୍ତୀ question, what was Vicky's love for his parents like? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବାରମ୍ବାର ପଡ଼ୁଛି। ଏକ୍ସେସିଭ୍, ତାଙ୍କ ପିତାମାତାଙ୍କ ପାଇଁ ତାର ବହୁତ ଭଲ ପାଇବା ଥିଲା, ଏକ୍ସେସିଭ୍ ଭଲ ପାଇବା ଥିଲା। He shouted, "Let me go." ସେ ଚିତ୍କାର କରୁଥିଲା, "Let me go," ମୋତେ ଯିବାକୁ ଦିଅ। State which of the following is its indirect form. ଏହାର ଇନଡାଇରେକ୍ଟ ଫର୍ମକୁ ଆମେ ଯଦି ପ୍ରକାଶ କରିବା, କ'ଣ ହେବ? He shouted to them, "Let him go." ସେ କହୁଥିଲା, ଅପସନ୍ ଏ କୁ ଦେଖନ୍ତୁ, he shouted to them to let him go. ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଚାଲନ୍ତୁ। Oh, how I want to see him, Sabita said. Okay, if it is turned into indirect speech, it will be dash. 32 number କ'ଣ ହେବ? ଅପସନ୍ ସି କୁ ଦେଖନ୍ତୁ, Sabita said that she wanted very much to see him. ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା ପିଲାମାନେ। 33 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? They had finished their work. ସେମାନେ ତାଙ୍କର କାମ ଶେଷ କରିଛନ୍ତି। State which of the following is the correct passive form of the above sentence. ଏଇ ଚାରିଟା ଯାକ ଭିତରୁ କେଉଁଟା ଏହାର ସଠିକ୍ ପ୍ୟାସିଭ୍ ଭଏସ୍ ବୋଲି କ୍ୱେଶ୍ଚିନ୍ରେ ପଚାରିଅଛି। କେଉଁଟା ହେବ ପିଲାମାନେ? କେଉଁଟା ହେବ? ଅପସନ୍ ବି ଦେଖନ୍ତୁ, the work had been finished. The work had been finished. 34 number କ୍ୱେଶ୍ଚିନ୍କୁ ଚାଲନ୍ତୁ। People said that he was a great teacher. If it is passive, it will be dash. ଏହାକୁ ଯଦି ଆମେ ପ୍ୟାସିଭରେ ପ୍ରକାଶ କରିବା, ତାହେଲେ ଉତ୍ତର କ'ଣ ପଡ଼ିବ? କ'ଣ ପଡ଼ିବ? ଅପସନ୍ ଏ କୁ ଦେଖନ୍ତୁ ପିଲାମାନେ ଟିକେ, ଅପସନ୍ ଏ କୁ ଦେଖନ୍ତୁ, it was said that he was a great teacher. ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା ପିଲାମାନେ।
The news surprised us. It can be passive as a dash. ଏହାକୁ ଯଦି ପ୍ୟାସିଭରେ ପ୍ରକାଶ କରାଯିବ କ'ଣ ହେବ? We were surprised at by the news. They came dash the quickest road. They came dash to the quickest road. 36 number ସଠିକ ଉତ୍ତର କ'ଣ ହେବ ପିଲାମାନେ? Option C, by the quickest road. ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। He developed a lot of time dash study of science. He devoted a lot of time dash study of science. 37 number ସଠିକ ଉତ୍ତର କ'ଣ ହେବ? Option D, to study of science. ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା ପିଲାମାନେ। 38, the house should be completed dash the next month. 38 number ସଠିକ ଉତ୍ତର କ'ଣ ହେବ ପିଲାମାନେ? By the next month. 40 number କ୍ୱେଶ୍ଚିନ୍କୁ ଯିବା, ସରି, 39 number question. This is the book dash I was speaking. This is the book dash I was speaking. କ'ଣ ହେବ? About which I was speaking. ଯାହାଙ୍କ ବିରୁଦ୍ଧରେ ମୁଁ କହିବାକୁ ଚାହୁଁଥିଲି, ଯାହାଙ୍କ ବିଷୟରେ ମୁଁ କହିବାକୁ ଚାହୁଁଥିଲି, ଏଇଟା ହେଉଛି ସେହି ବହି। 41 number, sorry, 40 number. My uncle dash wife is an invalid lives next door. 40 number ସଠିକ ଉତ୍ତର ଅପସନ୍ ଡି ଦେଖନ୍ତୁ, whose wife is an invalid lives next year. Did they tell, ଗୋଟେ ମିନିଟ୍, କ୍ୱେଶ୍ଚିନ୍ କ'ଣ କହୁଛି? Did they tell you the reason why they were late? ତ ସେ କ୍ୱେଶ୍ଚିନ୍ କ'ଣ ପଚାରିଛି? The underlined expression can be replaced by dash. ସେ ଯେଉଁ ହ୍ୱାଇ ପଚାରିଛି, ସେ ହ୍ୱାଇର ଆମେ ରିପ୍ଲେସ୍ କରିବା କେଉଁ ୱାର୍ଡ଼ ସହିତ ରିପ୍ଲେସ୍ କରିବା ନା option B, for which. Why ମାନେ ଏଠି କାହିଁକି ଲାଗିଛି, ତ ଏଠି କାହିଁକିର ଉତ୍ତର ବି ଫର୍ which ଲେଖାଯାଇପାରିବ। Whether you believe me or not, I am telling the truth. The underlined is an adverb clause of dash. ଏହାକୁ ଆଡ଼ଭର୍ବ କ୍ଲଜ୍ ତ କହିବା, ବଟ୍ କେଉଁଥିର କହିବା? ଅପସନ୍ ସି, କନସେସନ୍ର କହିବା। I took off my coat as I was feeling very hot. The underlined clause is an adverb clause of dash. 43 number ସଠିକ ଉତ୍ତର କ'ଣ ହେବ ପିଲାମାନେ? ଅପସନ୍ ବି ହେବ କଜ୍। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। If it is rains, he dash an umbrella. If it is rains, he dash an umbrella. 44 number option A କୁ ଦେଖନ୍ତୁ, will take an umbrella. ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। This is punishment for his deception. God sees all the things, good and evil. ଗୋଟେ ମିନିଟ୍ ପିଲାମାନେ, କିଛି କ୍ୱେଶ୍ଚିନ୍ ମିଷ୍ଟେକ୍ ହେଇଛି କି? ଓକେ, କ୍ୱେଶ୍ଚିନ୍ ମିଷ୍ଟେକ୍ ଏଇଆ ହେଇଛି, ଆମେ 44 ନମ୍ବର ପରେ 45 ନମ୍ବରକୁ ଆସିଛନ୍ତି। ତ 45 ନମ୍ବର କ୍ୱେଶ୍ଚିନ୍କୁ ଚାଲନ୍ତୁ ସିଧାସଳଖ। ଗୋଟେ ମିନିଟ୍, ଭଏସ୍ ଆସୁଛି ନା ପିଲାମାନେ? He doesn't look what he really is. He doesn't look what he really is. ଏଠି ଗୋଟେ ଅଣ୍ଡରଲାଇନ୍ ହେଇଛି, ସେ ଅଣ୍ଡରଲାଇନ୍ଟା ନାଉନ୍ କ୍ଲଜ୍ ଅଟେ, ବଟ୍ କେଉଁ ଫଙ୍କସନ୍ ଅଟେ ବୋଲି ଆପଣମାନଙ୍କୁ କ୍ୱେଶ୍ଚିନ୍ରେ ପଚାରିଛି। Option B, the object of the verb. କ'ଣ ପିଲାମାନେ? ସରି, ଗୋଟେ minute, the complement of a verb. ପିଲାମାନେ, ଅପସନ୍ ସି ହେବ the complement of a verb. Clear ଅଛି ସମସ୍ତଙ୍କୁ? 46 ନମ୍ବର କ୍ୱେଶ୍ଚିନ୍କୁ ଯିବା। The laughed, okay, the ଲେଖା ହେଇନି, ହି ଲାଫ୍ଟ ଲେଖା ହେଇଛି। He laughed at what I have done. 46 number ସଠିକ ଉତ୍ତର କ'ଣ ହେବ ପିଲାମାନେ? ଅପସନ୍ ଡି ହେବ noun clause functioning the object of a preposition. ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। The hammer and sickle dash flying over the Communist Party office. Okay, option A ଦେଖନ୍ତୁ, is flying over the Communist Party over office. Either your brothers or your sister dash to answer for this. କ'ଣ ହେବ 48 ନମ୍ବର? ଅପସନ୍ ଏ ହେବ is to answer for this. ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। Get the kids from school. The above sentence is an dash sentence. 49 ନମ୍ବରର ସଠିକ ଉତ୍ତର ହେଉଛି ଅପସନ୍ ସି କୁ ଦେଖନ୍ତୁ, ଇମ୍ପରେଟିଭ୍ ସେଣ୍ଟେନ୍ସ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। Make haste or you will be late for the train. The above sentence is an dash sentence. ଏଇଟା କେଉଁ ଉଦ୍ଦେଶ୍ୟରେ କୁହାଯାଇଛି ପିଲାମାନେ? କମ୍ପାଉଣ୍ଡ ଉଦ୍ଦେଶ୍ୟରେ କୁହାଯାଇଛି। ତ ଇଏ ଥିଲା ଆପଣମାନଙ୍କର 50ଟି ଯାକ କ୍ୱେଶ୍ଚିନ୍। ଆପଣମାନଙ୍କର କେତେ ମାର୍କ ରହିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ପୂର୍ବରୁ କହିସାରିଛି କ୍ରାଇଟେରିଆ କେମିତି କ'ଣ ରଖିଲେ ଆପଣମାନଙ୍କୁ ଆପ୍ରିସିଏଟ୍ କରିବି, କେମିତି ରଖିଲେ ଆପଣମାନଙ୍କୁ ଆହୁରି କହିବି ପଢ଼ନ୍ତୁ ବୋଲି, ଆଉ କେମିତି ରଖିଲେ କହିବି ଏକ୍ସେଲେଣ୍ଟ ବୋଲି। ଅଲ୍ the best ପିଲାମାନେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ଏବେ ଏହି ସମୟରେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ରହିଲି, ଦେଖା ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। Thank you so much. All the best.